ସୋ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? ସାୟଦ ଭଲରେ ଥିବେ। ତ ଆପଣ ଯଦି ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଯେଉଁ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଏଇ ଯେଉଁ ବୁକ୍ସର ଟୋଟାଲ୍ ସବୁ ମିଳିଯିବ ଏଇ ଚ୍ୟାନେଲରେ। ଓକେ, ସୋ ଆପଣଙ୍କୁ ଏଇଠି ଯେଉଁ ଆପଣ ଯେଉଁ ନେକ୍ସଟ ଏକ୍ଜାମ୍ ବି ଅଛି, ତ ଆପଣଙ୍କୁ ଏଇଠି ଯେଉଁ ଷ୍ଟଡି ଯେଉଁ ସିଲାବସ୍ ବି ଆପଣଙ୍କୁ ମିଳିଯିବ, ତ କେମିତି କେମିତି ପଢ଼ିବାକୁ ପଡ଼ିବ। ଓକେ, ସୋ ଲାଷ୍ଟରେ ଆମେ ତାକୁ ଡିସ୍କସନ୍ କରିବା। ସୋ ଆଜି ଆମେ ଫାଇନାଲି ଆସିଯାଇଛେ କୋଶ୍ଚିନ୍ ନମ୍ବର 4ରେ। ଯେଉଁ ଚାପ୍ଟରଟା ଥିଲା, ସେଟା ଥିଲା ସରଳ ସହ ସମୀକରଣ। ଠିକ୍ ଅଛି, ଚାପ୍ଟରଟା ଥିଲା ସରଳ ସହ ସମୀକରଣ, chapter number 1, chapter number 1। Okay, so question number ହେଲା 4। ତ ଆମେ ଯେଉଁ ଗଲା ଭିଡ଼ିଓରେ କୋଶ୍ଚିନ୍ ନମ୍ବର 3ଟା କମ୍ପ୍ଲିଟ୍ କରିଥିଲେ, ତ ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ଯାଇକି ଦେଖିନିଅନ୍ତୁ। ଓକେ, ପ୍ଲେ ଲିଷ୍ଟରେ ମିଳିଯିବ ଆପଣଙ୍କୁ, ଭିଡ଼ିଓର ପ୍ଲେ ଲିଷ୍ଟକୁ ଯିବେ ତ ଆପଣଙ୍କୁ ସେଇଠି ସବୁ ଭିଡ଼ିଓ ମିଳିଯିବ, ଚାପ୍ଟର ନମ୍ବର 1ର ସରଳ ସମୀକରଣ। ଠିକ୍ ଅଛି, ତ ଆମେ ଏଇଠି କୋଶ୍ଚିନ୍ ନମ୍ବର 4ଟା ଏଇଠି କରିବା। ତ କୋଶ୍ଚିନ୍ ନମ୍ବର 4 କ'ଣ କହୁଛି? ଯେଉଁ କୋଶ୍ଚିନ୍ଟା ଦେଇଛି, ବିଟ୍ I ଦେଇଛି। ଓକେ, ଫାର୍ଷ୍ଟ ଆମେ ବିଟ୍ ହିସାବରେ ୟାକୁ କରିବା। ତ ଏଇଠି ଟୋଟାଲ୍ ଫାଇନାଲି 9ଟା ବିଟ୍ ଦେଇଛି। ଠିକ୍ ଅଛି, ତ ଆମେ ୟାକୁ ଏଇ 9ଟା ବିଟ୍କୁ ଏଇଠି କମ୍ପ୍ଲିଟ୍ କରିନେବା ଜଲ୍ଦି ଜଲ୍ଦି। ଠିକ୍ ଅଛି, ତ ମୁଁ ଆଉ ବେଶୀ ସମୟ କରିବିନି। ତ ଯେଉଁ କୋଶ୍ଚିନ୍ଟା କ'ଣ ଦେଇଛି, ଏମିତି ମୁଁ ଲେଖିଦେଉଛି କୋଶ୍ଚିନ୍ଟା ଖାଲି। K x plus m y plus 4 equal to 0, ଇଏ ଗୋଟେ ସମୀକରଣ ଦେଇଛି। ଠିକ୍ ଅଛି, ସମୀକରଣ ଆଇ ମୁଁ ତାକୁ ନାଁ ଦେଇଦେଉଛି। ନେକ୍ସଟ ଯେଉଁ ସମୀକରଣ ଦେଇଛି, 2x plus y plus 1 equal to 0। ଠିକ୍ ଅଛି, ଇଏ ସମୀକରଣ ମୁଁ ମନେକର ବି ଦେଇଦେଉଛି। ଠିକ୍ ଅଛି, ଡବଲ୍ I. ତ ଏଇଠି ଯେଉଁ କହିଛି କୋଶ୍ଚିନ୍ଟା, ତ ମୁଁ ଆପଣଙ୍କୁ ସବୁଦିନ ଯେଉଁ କହୁଛି, ଏଇ ଯେଉଁ କୋଶ୍ଚିନ୍ଟା କଲାବେଳକୁ, ଠିକ୍ ଅଛି, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଦେଖିଲା ବେଳକୁ ଆପଣ ଯେଉଁ ବହିଟା ପାଖରେ ରଖିଦିଅନ୍ତୁ। ଓକେ, ଯେଉଁ ବହିଟା ପାଖରେ ରଖିଦିଅନ୍ତୁ। ଠିକ୍ ଅଛି, ତ ଏ ଯେଉଁ କୋଶ୍ଚିନ୍ କହୁଛି, k x plus m y plus 4 equal 0, ସମୀକରଣ I ଦେଇଥିଲି ତାକୁ, 2x plus y plus 1 equal 0, ସମୀକରଣ ଡବଲ୍ I ଦେଇଥିଲି ତାକୁ। ଠିକ୍ ଅଛି, ଏଇଠି ଯେଉଁ କହୁଛି କୋଶ୍ଚିନ୍ଟା, ସମୀକରଣ ଦ୍ୱୟର ଅସଙ୍ଗତ ହେଲେ, ଠିକ୍ ଅଛି, ଇଏ ପ୍ରଥମରୁ ତୁମକୁ କହିଦେଉଛି। ଠିକ୍ ଅଛି, ତ ମୁଁ ଏଇଠି ଏଇ ଯେଉଁ ଭିଡ଼ିଓରେ ଯେଉଁ ପ୍ରଥମରୁ କହିଥିଲି, ଯେଉଁ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ଅସଙ୍ଗତ ସମାଧାନ ସମ୍ଭବ ନୁହେଁ, ଯେଉଁ ତିନୋଟି ସୂତ୍ର କହିଥିଲି। ଠିକ୍ ଅଛି, ସେଇ ସୂତ୍ରଟା ଏଇଠି ୟୁଜ୍ ହେବ। ଠିକ୍ ଅଛି, ତ ଏଇଠି ମୁଁ ଫାଇନାଲି କହିଦେଉଛି, ଅନନ୍ୟ ସମାଧାନ ସମ୍ଭବ ପାଇଁ ଯେଉଁ ସୂତ୍ର ହେଲା, a one by a two does not equal to b one by b two, ଇଏ ହେଲା ଅନନ୍ୟ ସମାଧାନ ପାଇଁ। ଠିକ୍ ଅଛି, ଆଉ ଗୋଟେ ହେଲା a one by a two equal to b one by b two equal to c one by c two, ଇଏ ହେଲା ଅସଂଖ୍ୟ। ମୁଁ ଏଇଠି ସର୍ଟରେ ଲେଖିଦେଉଛି ଅସଂଖ୍ୟ ସମାଧାନ, ତ ବହିରେ ବି ଏଇଟା ଅଛି, ଦେଖିନିଅ। ଠିକ୍ ଅଛି, ନେକ୍ସଟ ଲାଷ୍ଟ ବାଲା ହେଲା a one by a two equal to b one by b two does not equal to c one by c two, ଇଏ ହେଲା ଅସଙ୍ଗତ। ଠିକ୍ ଅଛି, ଇଏ ହେଲା ଅସଙ୍ଗତ ପାଇଁ ଏଇ ଯେଉଁ। ଠିକ୍ ଅଛି, ତ ଇଏ ଏଇଠି ହିଁ ଏଇ କୋଶ୍ଚିନ୍ଟା ଆପ୍ଲାଏ ହେବ। ତ ଇଏ ପ୍ରଥମ କ'ଣ କହୁଛି? ଏଇ ଯେଉଁ ଦୁଇଟା ବିଟ୍ ଦେଲା, ତାପରେ କ'ଣ କହୁଛି? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ? ଠିକ୍ ଅଛି, ଏ ପ୍ରଥମରୁ ହିଁ କହିଦେଉଛି ଇଏ କ'ଣ ହେବ, ପ୍ରଥମରୁ କ'ଣ ହେବ ବୋଲି କହୁଛି। ମୁଁ ଏଠି ଲେଖିଦେଉଛି ଅସଙ୍ଗତ ହେଲେ କହୁଛି। ଠିକ୍ ଅଛି, ଅସଙ୍ଗତ ହେଲେ k is to m equal to କେତେ, ମାନେ କେ is two M ହେଲେ, କେ is two M ଏଇଠି ମାଗିଛି, କେ is two M କେତେ ହେବ ସେ କହୁଛି। ଠିକ୍ ଅଛି, ତ ଆମେ ଏହାକୁ ସଲ୍ଭ କରିବା, ତ ଷ୍ଟାର୍ଟ କରିବା। ଠିକ୍ ଅଛି, ସୋ ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ? ଏଇ ଦୁଇଟା ସମୀକରଣ ଦେଇଛି, ଆମେ ଯେମିତି ୟାକୁ ବାହାର କରିବା। ଦେଖ, ପ୍ରଥମ ଷ୍ଟେପ୍ କ'ଣ କରିବା ୟାକୁ? ଯେଉଁ କୋଶ୍ଚିନ୍ ନମ୍ବର 1ରେ ମୁଁ ତୁମକୁ କହିଥିଲି କ'ଣ କରିବାକୁ ପଡ଼ିବ, ସେମିତି କରିବା। ଠିକ୍ ଅଛି, କୋଶ୍ଚିନ୍ 1ରେ ଯେଉଁ କୁହାହେଇଥିଲା, ସରି, କୋଶ୍ଚିନ୍ ନମ୍ବର 2ରେ ବି କୁହାହେଇଥିଲା। ଠିକ୍ ଅଛି, ଏଇଟା କୋଶ୍ଚିନ୍ ନମ୍ବର 2ରେ କୁହାହେଇଥିଲା, କୋଶ୍ଚିନ୍ 1ରେ ନାହିଁ, କୋଶ୍ଚିନ୍ ନମ୍ବର 2ରେ କୁହାହେଇଥିଲା। ଠିକ୍ ଅଛି, ତ ମୁଁ କ'ଣ କରିବି? ଫାର୍ଷ୍ଟ କରି a one by, sorry, a one equal to କ'ଣ? ଏ ୱାନ୍ ମାନେ ଏଇଟା, ଏ ଟୁ, ବି ୱାନ୍ ମାନେ ଏଇଟା, ବି ଟୁ, ସି ୱାନ୍ ମାନେ ଏଇଟା। ଠିକ୍ ଅଛି, ଏ ଟୁ ଏଇଟା, ବି ଟୁ ଏଇଟା, ସି ଟୁ ଏଇଟା। ଠିକ୍ ଅଛି, ତ ଏ ୱାନ୍ ଇକ୍ୱାଲ୍ ଟୁ କେତେ ଅଛି ଏଇଠି? କେ ଏକ୍ସ ମାନେ ତ ୱାନ୍, ତ କେ ଇଣ୍ଟୁ ୱାନ୍, ତ କେ ଏକା ହେବ, ତ କେ ଏଇଠି ଲେଖିଦେବା। ଠିକ୍ ଅଛି, ତ ବି ୱାନ୍ ଇକ୍ୱାଲ୍ ଟୁ ଏଇଠି କେତେ ହେବ? ଏମ୍ ଇଣ୍ଟୁ ୱାଇ, ତ ୱାଇ ମାନେ ୱାନ୍, ଏମ୍ ଇଣ୍ଟୁ ୱାଇ, ତ ଏଇଠି ଏମ୍ ଏକା ଚାଲି ଆସିବ। ଠିକ୍ ଅଛି, ତ ସି ୱାନ୍ ଇକ୍ୱାଲ୍ କେତେ ଅଛି? ପ୍ଲସ୍ ଫୋର୍ ଅଛି, ତ ଫୋର୍ ଲେଖିଦେବା। ଏଠି ନେକ୍ସଟ କେତେ ଅଛି? ଏ ଟୁ ଇକ୍ୱାଲ୍ କେତେ ଅଛି ଏଠି? ଏ ଟୁ ଇକ୍ୱାଲ୍ ଟୁ ଏଠି କେତେ ଅଛି? ଟୁ ଅଛି। ଓକେ, ତ ବି ଟୁ ଇକ୍ୱାଲ୍ କେତେ ଅଛି ଏଇଠି? ୱାଇ ମାନେ ୱାନ୍ ଅଛି। ସି ଟୁ ଇକ୍ୱାଲ୍ କେତେ ଅଛି? ଏଠି ବି ୱାନ୍ ଅଛି। ତ ଆମେ ୟାକୁ ସଲ୍ଭ କରିବା। ସେ ଫାଷ୍ଟ ହିଁ କହିଦେଉଛି ଅସଙ୍ଗତ, ଏଠି ଅସଙ୍ଗତ ହେବ। ତ ଆମେ ୟାକୁ ସଲ୍ଭ କରିବା, ଅସଙ୍ଗତ କରିବା ଫାଷ୍ଟ କରି। ତ ତାର ନେକ୍ସଟ ଷ୍ଟେପ୍ କ'ଣ ଥାଏ ଏଠି? A one by a two equal to କେତେ ଅଛି ଏଠି? କେ ବାଇ ଟୁ।
Okay, b1 by b2 equal to m by 1 of c1 by c2 equal to 4 by 1। ଠିକ୍ ଅଛି। ତ ଇଏ କ'ଣ ହେଇଗଲା? ଇଏ ଅସଙ୍ଗତ ହେଇଗଲା। A1 by a2 equal to b1 by b2 does not equal to c1 by c2 ହେଇଗଲା ଇଏ। ତ ଏଇଟା ଯେଉଁ ପଳେଇ ଆସେ କାହିଁକି ହେଲା? ତ ଇଏ ଦୁଇଟା ଯେଉଁ ସେ କହୁଛି ଏ ଦୁଇଟା ସେମ୍ ଏକା ହେବ, ତ ସେମ୍ ଏକା ହେଇଗଲା। ତ ଇଏ ଡଜ୍ not equal ମାନେ ଫୋର୍ ଏଇଗୁଡ଼ାକ ସମାନ ହେଲାନି, ତ ଇଏ does not equal c1 by c2 ହେଇଗଲା। ତ ଆମେ ୟାକୁ କ'ଣ କରିବା? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏଇଠି ଲେଖିବା, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ ମାଗିଛି ସେ। ତ ଏଇଠି ଲେଖିବା ଆମେ ସମୀକରଣଟି ଅସଙ୍ଗତ, ଠିକ୍ ଅଛି, k is to m equal to କ'ଣ କରିବା ଏଇଠି ଦେଖ, k is to m। Okay, ତ ଆମେ ଅସଙ୍ଗତ ହେଲେ ଏଇ ଯେଉଁ ସୂତ୍ରଟି ଆସିବ, ତ ଆମକୁ କ'ଣ କ'ଣ ଏଇଠି ଆସିବ? Imply that a1 by a2 equal କେତେ ଅଛି? K by 2 ଅଛି। Okay, k by 2 equal to ଅଛି। B1 by b2 କେତେ ଅଛି? M by 1, m by 1। ତ ଇଏ ଡଜ୍ not equal to ଅଛି, ତ ଇଏ ଆସିବନି, ଠିକ୍ ଅଛି। ତ ଆମେ ନେକ୍ସଟ ୟାକୁ କ'ଣ କରିବା? ୟାକୁ କ'ଣ କରିବା? ତ ଇଏ କ'ଣ ହେଲା? ଇଏ ଏମିତି ଅଛି, k by 2 equal to m by 1 ଅଛି। ତ ଇଏ ଲାଷ୍ଟ ଫାଇନାଲି କ'ଣ ହୁଏ? ଇଏ is two ହେଇଯାଏ, ଓକେ। ତ ଇଏ ଇସ୍ ଟୁରେ ଏମିତି ଅଛି, ଠିକ୍ ଅଛି। ତ ଆମେ ୟାକୁ କେମିତି ଲେଖିପାରିବା? K by m equal to ଇଏ ୟାକୁ କେମିତି ଲେଖିବା? ଇଏ ବାଇ ବି ଅଛି, ତ କେ ବାଇ ଏମ୍ ଏମିତି ଲେଖିବା, ତ equal to 2 by 1 ଏମିତି ବି ଲେଖିପାରିବା। ଓକେ, और ୟାକୁ କେମିତି ଲେଖିବା? K is to m equal to 2 is to 1 ଏମିତି ବି ଲେଖିପାରିବା। ଓକେ, ତ ଫାଇନାଲି ଆମକୁ ଯେଉଁ ଇଏ ଏଇଠି କୋଶ୍ଚିନ୍ର ଆନ୍ସର୍ ମିଳିଯାଇଛି, 4 ନମ୍ବର ଆଇର କୋଶ୍ଚିନ୍ ଆନ୍ସର୍ ମିଳିଯାଇଛି। ଆମେ ନେକ୍ସଟ ଡବଲ୍ I କରିବା, ଠିକ୍ ଅଛି, ବିଟ୍ 2, ଠିକ୍ ଅଛି। ତ ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ? କୋଶ୍ଚିନ୍କୁ ଭଲସେ ପଢ଼ି ନେବ, ଠିକ୍ ଅଛି। ତାପରେ ତାକୁ ଆନ୍ସର୍ ବାହାର କରିବାକୁ ଯିବ, ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି ମୁଁ ଏଠି ଲେଖିଦେଉଛି। 2x plus 3y minus 5 equal to 0 ଦେଇଛି, ଇଏ ସମୀକରଣ I ଦେଇଦେବା ୟାକୁ। ନେକ୍ସଟ ଦେଇଛି 7x minus 6y minus 1 equal to 0 ଦେଇଛି, ୟାକୁ ଆମେ ସମୀକରଣ ଡବଲ୍ I ଦେଇଦେବା। ଓକେ, ତାପରେ କ'ଣ କହୁଛି? ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ, ଓକେ, ୟାର ସମାଧାନ 1 ଆଉ ଗୋଟେ ହେଲା ବିଟା ହେଲେ, ଓକେ, ହେଲେ ଏଇଠି ଖାଲି ମାଗିଛି କ'ଣ? ବିଟାର ମୂଲ୍ୟ କେତେ, ଠିକ୍ ଅଛି। ବିଟାର ମୂଲ୍ୟ କେତେ ଅଫ୍ ମତଲବ ଏଇଠି କହୁଛି ବି ଇକ୍ୱାଲ୍ ଟୁ ମତଲବ ବିଟା ଇକ୍ୱାଲ୍ ଟୁ କେତେ, ମତଲବ ବିଟାର ମୂଲ୍ୟ କେତେ। ଏଇଠି 1 ଦେଇଛି, 1ର ମୂଲ୍ୟ ତ ବାହାରି ଯାଇଛି, ବିଟାର ମୂଲ୍ୟ ଆମକୁ ଏଠି ବାହାର କରିବାକୁ ପଡ଼ିବ। ଓକେ, ତ ଧ୍ୟାନ ସେ ଦେଖନ୍ତୁ ୟାକୁ କେମିତି ବାହାର କରିବା ଆମେ। ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ। ତ ଆମେ ଏଇଠି କ'ଣ କରିବା ଦେଖ, ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ୟାକୁ ସମୀକରଣ ଆଇକୁ ସଲ୍ଭ କରିବା। ତ ଆମେ ଏଇଠି ଲେଖିଦେବା, ଠିକ୍ ଅଛି, 2x plus 3y minus 5 equal 0 ଦେଇଛି, ଠିକ୍ ଅଛି। ଆମେ ଏଇ ଦୁଇଟାକୁ ନେଇକି କରିବା। ଇଏ କେଉଁଠି ପଳେଇ ଆସିଲା? ଇଏ କୋଶ୍ଚିନ୍ ନମ୍ବର 1ରେ ପଳେଇ ଆସିଲା। କୋଶ୍ଚିନ୍ ନମ୍ବର 1, କୋଶ୍ଚିନ୍ 1କୁ ରିଫର କର, ବୁଝିଯିବ, ଠିକ୍ ଅଛି। ତ ଆମେ ଏଇଠି ୟାକୁ ପକେଇ କରିବା, କୋଶ୍ଚିନ୍ 1 ଯେମିତି ପକାଉଥିଲେ ସେମିତି ପକେଇବା। ଏକ୍ସ ପାଖେ 1କୁ ପକେଇବା, ବିଟା ପାଖେ ୱାଇକୁ ପକେଇବା, ଠିକ୍ ଅଛି। ୟାକୁ ଏକ୍ସ ଧରିବା, ୟାକୁ ୱାଇ ଧରିବା। ଓକେ, କୋଶ୍ଚିନ୍ 1 ଯେମିତି କରୁଥିଲେ ସେମିତି କରିବା। ଏଇଠି 2 କେ 2 ଅଛି, ଏକ୍ସ ପାଖେ କେତେ ଅଛି? 1 ଅଛି, 1 ପକେଇଲେ ପ୍ଲସ୍ କେ ପ୍ଲସ୍, 3 କେ 3, ୱାଇ ପାଖେ କେତେ ଅଛି? ବିଟା, ତ ବିଟା ଲେଖିଦେବା, ଠିକ୍ ଅଛି। ମାଇନସ୍ 5 କେ minus 5, imply that equal to, sorry, equal to ଇଏ ହେବ 2 into 1 2 ଏକା ହେବ, okay, plus 3 into beta 3 beta ହେବ, ମାଇନସ୍ 5 କେ ମାଇନସ୍ 5। ଓକେ, ଇମ୍ପ୍ଲାଏ that ଆମକୁ ବିଟା ବାହାର କରିବାର ଅଛି, ତ ଆମେ ୟାକୁ ଧରି ଆଣିବା। 3 ବିଟା ଇକ୍ୱାଲ୍ ଟୁ ଇଏ 5 ମାଇନସ୍ 2 ହେଇଯିବ, ମାଇନସ୍ 5 ଅଛି ବାହାରକୁ ଆସିଲେ ପ୍ଲସ୍ 5 ହେଇଯିବ, ପ୍ଲସ୍ 2 ଅଛି ବାହାରକୁ ଗଲେ ମାଇନସ୍ 2 ହେଇଯିବ। ଓକେ, ଇମ୍ପ୍ଲାଏ ଇଏ କେତେ ହେଇଗଲା? 5ରୁ 2 ଗଲେ 3 ହେଇଗଲା। ଓକେ, ତ ଆମକୁ କେତେ କ'ଣ ମିଳିଲା? 3 ବିଟା ଇକ୍ୱାଲ୍ ଟୁ 3 ମିଳିଲା। Imply that beta equal to 3 by 3 equal to 1। Okay, ତ ବିଟା ଇକ୍ୱାଲ୍ ଟୁ କେତେ ପାଇଲା? 1 ପାଇଲା। ସମୀକରଣ ଆଇରେ ବିଟା ଇକ୍ୱାଲ୍ କେତେ ପାଇଲା? 1 ପାଇଲା। ଓକେ, ତ ଆମେ ନେକ୍ସଟ ସମୀକରଣ ଡବଲ ଆଇରେ ପକେଇ ଦେଖିବା ବିଟା ଇକ୍ୱାଲ୍ କେତେ ବାହାରୁଛି। ଓକେ, ସମୀକରଣ ଡବଲ ଆଇରେ ପକେଇବା ଆମେ। ସୋ ସମୀକରଣ ଡବଲ ଆଇକୁ ନେବା ଏଇଠି ଆମେ। ଓକେ, ଇଏ ସମୀକରଣ ଆଇରେ, ଓକେ, ଇଏ ସମୀକରଣ ଡବଲ ଆଇରେ। ତ ସମୀକରଣ ଡବଲ I କେତେ ଅଛି? 7x minus 6y minus 1 equal to 0। Okay, ଆମେ କାହିଁକି ସମୀକରଣ I double I କରୁଛୁ? ଠିକ୍ ଅଛି, ତ ଇଏ କୋଶ୍ଚିନ୍ ହିସାବରେ ଏକା କରୁଛୁ। ଇଏ କହୁଛି ସମୀକରଣ ଦ୍ୱୟର ସମାଧାନ 1 ବିଟା ବୋଲୁଛି। ଓକେ, ସୋ ସମୀକରଣ ଦ୍ୱୟର ସମାଧାନ ମାନେ ୟାର ବି ସମୀକରଣ ଆଇର ବି ଡବଲ I ବି। ତ ଆମେ ନେଇକି ପକେଇବା। ମନେକର ଏଇଠି ବିଟା ତ ଗୋଟେ ବାହାରିଗଲା, ମନେକର ଏଇଠି ବି ବିଟା ବାହାରିଯିବ, ତାହେଲେ ତାର ଆନ୍ସରଟା ହେବ 1 ଏକା ହେବ। ଏଇଠି ବି 1 ବାହାରିବ। ମନେକର ସମୀକରଣ 2ରେ ବି ବାହାରିଗଲା ମନେକର 1, ଠିକ୍ ଅଛି, ତ ତା ଆନ୍ସରଟା 1 ହେବ। ସେଥିପାଇଁ ସେ ଦ୍ୱୟର କହୁଛି, ସେଥିପାଇଁ ଆମେ ଦୁଇଟାକୁ କରୁଛୁ। ମନେକର ଗୋଟେ ସମୀକରଣ କରିଥାନ୍ତେ, ଆମେ ଗୋଟେକୁ ପ୍ରୁଭ୍ କରିକି ଲେଖିଦେଇଥାନ୍ତୁ। ଠିକ୍ ଅଛି, ତ ଆମେ ଏଇଠି ବି ପକେଇ ନେବା ସେମିତି। ଏଇଠି ପକେଇବା ଇକ୍ୱାଲ୍ ଟୁ 7, ଏକ୍ସ ପାଇଁ କେତେ ପକେଇବା? 1 ପକେଇବା। ଓକେ, 1 ମାଇନସ୍ 6 ଅଛି, 6 ୱାଇ ପାଇଁ କେତେ ପକେଇବା? ବିଟା ପକେଇବା। Okay, minus 1 equal to 0। Okay, so imply that 7 1 7 ହେଇଗଲା, minus 6 into beta 6 beta ହେଇଗଲା, ମାଇନସ୍ 1 କୁ ମାଇନସ୍ 1। ଓକେ, ତ ଆମେ ଏଇଠି ବିଟା କାଢ଼ିବା, imply that minus 6 beta equal to ଇଏ କେତେ ହେବ? କେତେ ହେବ ଇଏ? ମାଇନସ୍ ଏ ମାଇନସ୍ ଏ ସରି ମାଇନସ୍ 1 ଅଛି, ବାହାରକୁ ଗଲେ ପ୍ଲସ୍ 1 ହେଇଯିବ। ଓକେ, ତ ଇଏ ପ୍ଲସ୍ 7 ଅଛି, ମାଇନସ୍ କଲେ ମାଇନସ୍ 7 ହେଇଯିବ। ଇମ୍ପ୍ଲାଏ ଆମେ ଦୁଇଟି ମାଇନସ୍ କମନ୍ ନେବା, minus of minus 6 beta, okay, equal to minus ଇଆଡ଼େ କମନ୍ ନେଲେ 1 ମାଇନସ୍ 7 ଅଛି। ତ ୟାକୁ ସଲ୍ଭ କରିବା, minus into minus plus 6 beta equal to minus into plus minus 1 minus into minus plus 7। Okay, ତ ଇଏ 7ରୁ 1 ଗଲେ 6 ହେଇଯିବ, ପ୍ଲସ୍ 6। ଓକେ, ତ 6 ବିଟା ଇକ୍ୱାଲ୍ ଟୁ କେତେ ହେଲା? ପ୍ଲସ୍ 6 ବାହାରିଛି। ଓକେ, और imply that beta equal to ଏଠି କାଢ଼ିଲେ 6 ବାଇ 6 ହେଇଯିବ, ତ ଇଏ ଇକ୍ୱାଲ୍ ଟୁ 1। ତ ଇଏ ବିଟା ବି କେତେ ବାହାରିଲା? 1 ବାହାରିଲା। ତ ଏଇଠି ପ୍ରୁଫ୍ ହେଇଗଲା ଯେ, ଓକେ, ତ ଏଇଠି ପ୍ରୁଫ୍ ହେଇଗଲା ଯେ ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ, ଓକେ, ଏଇଠି ଲେଖିଦେବା ଲାଷ୍ଟକୁ ସମୀକରଣ, ଓକେ, ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟା ଇକ୍ୱାଲ୍ ଟୁ ବି 1 ହେବ। ଓକେ, ବିଟା ହେଲେ ବିଟା ଇକ୍ୱାଲ୍ ଟୁ 1 ହେବ। ବିଟା ଇକ୍ୱାଲ୍ ଟୁ କେତେ ବାହାରିଲା? ବିଟା ଇକ୍ୱାଲ୍ ଟୁ 1 ହେବ। ଠିକ୍ ଅଛି, ତ ଡବଲ୍ I ଏଇଠି ପ୍ରୁଫ୍ ହେଇଯାଇଛି। ଠିକ୍ ଅଛି, ଆମେ ନେକ୍ସଟ କ'ଣ କରିବା? ଟ୍ରିପଲ୍ I କରିବା। ଓକେ, ତ ମୁଁ ଏଇଠି ଆପଣଙ୍କୁ ଗୋଟେ ଗୋଟେ ବୁଝୁଛି, ସେଥିପାଇଁ ଟିକେ ସମୟ ହେଉଛି। ତ ଆପଣ ଏଇଠି ପାରେ ୟାକୁ ବୁଝିଯିବେ ଆଉ ଏ ଟାଇମ୍ ଲାଗିବନି। ଇଏ ସଂକ୍ଷିପ୍ତରେ ଏଇ ଯେଉଁ ଏହାର ଆନ୍ସର୍ ଦେବାକୁ ପଡ଼ିବ। କ୍ୱେଶ୍ଚିନ୍ 4ଟା ଆପଣ ଦେଖିଥିବେ, ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତରେ ଉତ୍ତର ଦିଅ। ତ ଆପଣଙ୍କୁ ଜଲ୍ଦି ଦେବାକୁ ପଡ଼ିବ। ମୁଁ ଏଇଠି ବୁଝାଉଛି, ସେଥିପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗୁଛି। ଓକେ, ଆମେ ନେକ୍ସଟ ଟ୍ରିପଲ୍ I କରିବା। ଟ୍ରିପଲ୍ I କହୁଛି ଟିର କେଉଁ ମାନ ପାଇଁ, ଓକେ, 1 1 ସମୀକରଣ 3x plus ty minus 6 0 ଅନ୍ୟ ଏକ ସମାଧାନ ହେବ। ଠିକ୍ ଅଛି, ଏଠି ଲେଖିଛି ଟିର କେଉଁ ମାନ ପାଇଁ, ବୁଝି ନେବା। ଟିର କେଉଁ ମାନ ମାନେ ଟିର ଯେଉଁ ତାର ମାନ ଯେଉଁ ଅଛି, ଓକେ, ଟିର କେଉଁ ମୂଲ୍ୟ, ତାକୁ ମୂଲ୍ୟ ଧରି ନେବା। ମନେକର ଟିର କେଉଁ ମୂଲ୍ୟ ପାଇଁ, ଅର୍ ଲେଖିଦେବା ଟି ଇକ୍ୱାଲ୍ କେତେ ପାଇଁ 1 1 ଦେଇଛି ଗୋଟେ। ଓକେ, ଯେଉଁ ଏକ୍ସ ଏକ୍ସ ପାଖେ, ଯେଉଁ ଏକ୍ସ ୱାଇ ପାଖେ 1 1 ଦେଇଛି, 1 1 ସମୀକରଣକୁ ଦେଇଛି, ସେଟା କ'ଣ ଦେଇଛି? 3x plus ty minus 6 equal 0 ଅନ୍ୟ ଏକ ସମାଧାନ ହେବ। ଅନ୍ୟ ଏକ ସମାଧାନ ମାନେ କ'ଣ ହେବ ଜାଣିଛ? ଅନ୍ୟ ଅନନ୍ୟ ସମାଧାନ। ଓକେ, ଅନ୍ୟ ଏକ ସମାଧାନ ହେବ, ସେଇଟା ଏଇଠି ବାହାରିବ ଏଇଠି। ତ ଆମେ ୟାକୁ ପକେଇବା ଏଇଠି। ଠିକ୍ ଅଛି, ଏକ୍ସ ପାଖେ 1 ପକେଇବା ଆଉ ଏଇଠି କେତେ ପକେଇବା? ୱାଇ ପାଖେ ବି 1 ପକେଇବା। ତମେ ଏଇଠି ପକେଇକି ଦେବା ଯେଉଁ ଏଇଠି ସମୀକରଣ ଯେଉଁ 1କୁ ଏଇଠି ରିଫର କର। ଓକେ, 3 ପାଖେ କେତେ ଅଛି? 3। ଏକ୍ସ ପାଖେ କେତେ ଅଛି? 1 ଅଛି। ଓକେ, ପ୍ଲସ୍ ପ୍ଲସ୍ ଟି, ୱାଇ ପାଖେ କେତେ ଅଛି? ଏଇଠି 1 ଅଛି, ତ ମାଇନସ୍ 6 ଇକ୍ୱାଲ୍ 0। ଓକେ, ତ ଏଇଠି କେତେ? 3 1 3, 3 ହେଇଗଲା। ଠିକ୍ ଅଛି, ପ୍ଲସ୍ ପ୍ଲସ୍ ଟି ଇଣ୍ଟୁ 1, ତ ଟି ହେଇଗଲା ଏଇଠି, ତ ମାଇନସ୍ 6କୁ ମାଇନସ୍ 6। ଓକେ, ଇମ୍ପ୍ଲାଏ ଆମକୁ ଏଠି କ'ଣ ବାହାର କରିବାକୁ ପଡ଼ିବ? ଟିର ମାନ ଆମକୁ ମାଗିଛି ଏଠି, ତ ଆମେ ଟି ଏଇଠି କାଢ଼ିବା। ଓକେ, ତ ଟି ଇକ୍ୱାଲ୍ ଟୁ କେତେ ହେଲା? ମାଇନସ୍ 6 ବାହାରକୁ ଆସିଲେ ପ୍ଲସ୍ 6 ହେଇଯିବ, ଏଠି ପ୍ଲସ୍ 3 ଅଛି, ବାହାରକୁ ଗଲେ ମାଇନସ୍ 3 ହେଇଯିବ। Okay, imply the t equal to କେତେ ହେଲା ଏଇଠି? 3 ହେଇଗଲା। ଓକେ, ଟି ଇକ୍ୱାଲ୍ ଟୁ ଏଠି କେତେ ବାହାରିଲା? 3 ବାହାରିଗଲା। ତ ଆମକୁ ଏଠି ଲେଖିବାକୁ ପଡ଼ିବ, ଆନ୍ସର୍ ଲେଖିବାକୁ ପଡ଼ିବ। ସେ ଆମକୁ ମାଗିଥିଲା ଟିର କେଉଁ ମାନ ପାଇଁ, ତ ଟିର 3, ଓକେ, 3 ମାନ ପାଇଁ, ଓକେ, ମାନ ପାଇଁ 1 1 ସମୀକରଣର ଅନ୍ୟ ଏକ ସମାଧାନ ହେବ। ଟିର 3 ମାନ ପାଇଁ 1 1 ସମୀକରଣ ଅନ୍ୟ ଏକ ସମାଧାନ ହେବ। ତମେ ଏଇଠି ଲେଖିଦେବ, ମୁଁ ବେଶୀ ଲେଖିବିନି କାରଣ ଏଇଠି ଟାଇମ୍ ହେଇଯିବ। ଠିକ୍ ଅଛି, ତ ଏମିତି ଲେଖିଦେବ। ତ ଆମକୁ କ'ଣ ବାହାରି, ଟ୍ରିପଲ୍ I ବାହାରି ଯାଇଛି। ନେକ୍ସଟ ଆମେ କ'ଣ କରିବା? I V କରିଦେବା, ଠିକ୍ ଅଛି। ତ ଏଇଠି କ'ଣ କହୁଛି? ଏଇଠି ବି ଗୋଟେ ଦେଇଛି, ଟିର କେଉଁ ମାନ ପାଇଁ 1 1 ଦେଇଛି, ଓକେ। ଆଉ t x minus 2 y minus 10 equal 0 ଦେଇଛି, ଅନ୍ୟ ଏକ ସମାଧାନ ହେବ। ଏଇଠି ବି ସେମିତି କହିଛି, ତ ଇଏ ବି ସେମିତି ବାହାରିଯିବ। ତ ନେକ୍ସଟ ଆମେ ୟାକୁ ଫଟାଫଟ ବାହାର କରିବା। ଟି ଇକ୍ୱାଲ୍ ଟୁ କେତେ ମାଗିଛି? ଓକେ, ଟିର କେଉଁ ମାନ ପାଇଁ ମାଗିଛି, ଆଉ ଗୋଟେ ଦେଇଛି 1 1 ଦେଇଛି, ଓକେ। ଆଉ ଯେଉଁ ସମୀକରଣଟା ଦେଇଛି ଏଠି I ଭିଟା, ଠିକ୍ ଅଛି, ଯେଉଁ ଓକେ। ତ t x minus 2 y minus 10 equal 0, ତ ଆମେ ଫଟାଫଟ କରିନେବା, କାରଣ ଏଇଠି ଏଇଟା ଆଉ ଏଇଟା ସମାନ ଏକା ହେବ, ଠିକ୍ ଅଛି। ତ ଆମେ ଫଟାଫଟ କରିନେବା। ଆମେ ଏଇଠି ପକେଇଦେବା, ଠିକ୍ ଅଛି। ଟି ଏକ୍ସ ପାଇଁ କେତେ ପକେଇବା? 1 ପକେଇବା, ମାଇନସ୍କୁ ମାଇନସ୍ 2 ଅଛି। ୱାଇ ପାଇଁ କେତେ ପକେଇବା? 1 ପକେଇବା, minus 10 minus 10 equal to 0, okay. Equal t into 1 t ଏକା ହେବ ଇଏ, ମାଇନସ୍ 2 1 2 ହେବ, ମାଇନସ୍ 10କୁ ମାଇନସ୍ 10, ଓକେ। ତ ଆମେ ଏଇଠି କ'ଣ ମାଗିଛି? ଟି ମାଗିଛି। ତ ଆମେ ଟି ବାହାର କରିବାକୁ ପଡ଼ିବ। ଟି ଇକ୍ୱାଲ୍ ଟୁ ମାଇନସ୍ 10 ବାହାର କଲେ ପ୍ଲସ୍ 10 ହେଇଯିବ, 10 ମାଇନସ୍ 2 ଅଛି ବାହାର କଲେ ପ୍ଲସ୍ 2 ହେଇଯିବ, ଠିକ୍ ଅଛି। ତ implies that t equal to 12 ହେଇଯିବ, 10 2 12। ତ ଏଇଠି ଲେଖିଦେବ ଟିର 12 ମାନ ପାଇଁ, ଠିକ୍ ଅଛି, ମାନ ପାଇଁ ମୁଁ ଲେଖିବିନି ବେଶୀ। ଟିର 12 ମାନ ପାଇଁ ସମୀକରଣ ଦ୍ୱୟର ଅନ୍ୟ ଏକ ସମାଧାନ ହେବ, ଠିକ୍ ଅଛି। ଲେଖିଦେବ ସମୀକରଣ ଅନ୍ୟ ଏକ ସମାଧାନ ହେବ, ଓକେ, ଟିର 12 ମାନ ପାଇଁ। ତ ଆମକୁ I V ମିଳିଯାଇଛି। ଇଏ ସଂକ୍ଷିପ୍ତରେ ଏକା ଉତ୍ତର ଦେବାକୁ ପଡ଼ିବ, ଠିକ୍ ଅଛି। ତ ନେକ୍ସଟ ଆମକୁ କ'ଣ ମାଗୁଛି ଏଇଠି? ଭି, କୋଶ୍ଚିନ୍ ନମ୍ବର ଭି। ଆମେ ଏଇଠି କରିବା କୋଶ୍ଚିନ୍ ନମ୍ବର ଭି। ଇଏ ଟିକେ ଧ୍ୟାନ ସେ ବୁଝ, ଠିକ୍ ଅଛି। କୋଶ୍ଚିନ୍ ନମ୍ବର ଭି କ'ଣ କହୁଛି? ଫାର୍ଷ୍ଟ ତୁମକୁ କ'ଣ କରିବ? କୋଶ୍ଚିନ୍କୁ ବୁଝି ନେବ, ତାପରେ ଯେଉଁ ଆନ୍ସର୍ଟା ବାହାରିଯିବ। କୋଶ୍ଚିନ୍ ନମ୍ବର ଭିଟା ଯେଉଁ କହୁଛି, ଟିର କେଉଁ ମାନ ପାଇଁ, ଠିକ୍ ଅଛି। ଏଇଠି ଟିର କେତେ ଏମିତି ଦେଖିବା ସର୍ଟ ଫର୍ମରେ, ଠିକ୍ ଅଛି। ଟିର କେଉଁ ମାନ ପାଇଁ ଯେଉଁ ସମୀକରଣ ଦୁଇଟା ଦେଇଛି ଏଇଠି, t x plus 2 y equal to 0, okay. ଏଇ ସମୀକରଣ I ଧରି ନେବା। ନେକ୍ସଟ ଯେଉଁ ସମୀକରଣ ଦେଇଛି, 3 x plus t y equal to 0, okay. 3 x plus t y equal to 0, ଇଏ ସମୀକରଣ ଡବଲ I ଧରି ନେବା, ଓକେ। ଫାର୍ଷ୍ଟ ଯେଉଁ ସମୀକରଣ ଦେଇଛି t x plus 2 y equal 0 ଓ 3 x plus t y equal 0, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଇଏ ଆମକୁ ଫାର୍ଷ୍ଟରୁ କହିଦେଇଛି, କେତେ କ'ଣ କହିଛି? ଅସଂଖ୍ୟ ସମାଧାନ ସମ୍ଭବ, ଠିକ୍ ଅଛି, ଅସଂଖ୍ୟ ସମାଧାନ ସମ୍ଭବ, ଓକେ। ତ ସେ କହୁଛି କି ଆମର ଟିର କେଉଁ ମାନ ପାଇଁ, ମାନେ ଏଇ ଯେଉଁ ଟି ଗୁଡ଼ାକ ଦେଇଛି, ଏଇଠି ଟି ଦେଇଛି, ଏଇଠି ଟି ଦେଇଛି, ଟିର କେଉଁ ମାନ ପାଇଁ ଇଏ ଅସଂଖ୍ୟ ସମାଧାନ ସମ୍ଭବ ହେବ। ତ ଆମେ ୟାକୁ ବାହାର କରିବା। ଇଏ କୋଶ୍ଚିନ୍ ନମ୍ବର କେଉଁ ପରା ହେବ? ଇଏ କୋଶ୍ଚିନ୍ ନମ୍ବର ହେଇଯିବ ଏଇଠି କ'ଣ I ପରା ହେବ, ଓକେ, ବିଟ୍ I ପରା ହେବ। ତ ଆମେ ୟାକୁ ନେକ୍ସଟ ବାହାର କରିବା। ଅସଂଖ୍ୟ ସମାଧାନ ସମ୍ଭବ ବୋଲୁଛେ, ଆମେ ଅସଂଖ୍ୟ ସମାଧାନ ପାଇଁ କରିନେବା ୟାକୁ। ଯେଉଁ ଫାର୍ଷ୍ଟ ଷ୍ଟେପ୍ କ'ଣ କୁହାଯାଏ? A one equal to t ଅଛି, ଓକେ, ଏ ଟି ଅଛି, ଠିକ୍ ଅଛି। ବି ୱାନ୍ ଇକ୍ୱାଲ୍ କେତେ ଅଛି? 2 ଅଛି, ଓକେ। ଏ ୱାନ୍ ବି ୱାନ୍ ଖାଲି ଏଇଠି ଅଛି, okay. Next a two equal to କ'ଣ ଅଛି? A two equal to 3 ଅଛି, ଏ ଟୁ 3 ଅଛି। ବି ଟୁ ଇକ୍ୱାଲ୍ ଟୁ କ'ଣ ଅଛି? ଟି ଅଛି, ଓକେ। ତ imply that, sorry, next point କ'ଣ ଅଛି? A one by a two equal to t by 3, b one by b two equal to 2 by t, okay. ତ ଇଏ ଅସଂଖ୍ୟ ସମାଧାନ ସମ୍ଭବ, ଓକେ। ଏଇଠି ଲେଖିଦେବ ଅସଂଖ୍ୟ ସମାଧାନ ସମ୍ଭବ, ଠିକ୍ ଅଛି। କେମିତି ହେଲା? ଏ ଦୁଇଟା ସମାନ, ସେ ପ୍ରଥମରୁ କହିଦେଇଛି, ତ ଆମେ ୟାକୁ ଅସଂଖ୍ୟ ସମାଧାନ ହିଁ କରିବାକୁ ପଡ଼ିବ, okay. Equal to b one by b two, a one by two equal to b one by b two, ଅତଏବ ଅସଂଖ୍ୟ ସମାଧାନ ସମ୍ଭବ, ଏମିତି ଲେଖିଦେବା, ଠିକ୍ ଅଛି। ନେକ୍ସଟ ଆମେ କ'ଣ କରିବା? ଟିର ମାନ, ଏଠି ଟିର ମାନ ବାହାର କରିବା ଏଠି, ଓକେ। ଆମକୁ ପ୍ରଥମ ପଚାରିଥିଲା ଟିର କେଉଁ ମାନ ପାଇଁ, ତ ଆମେ ଏଠି ଟିର ମାନ, okay, a one by two କେତେ ଅଛି? ଟି ବାଇ 3 ଅଛି, ଓକେ। ଇକ୍ୱାଲ୍ ଟୁ ଦେଇଦେବା। ବି ୱାନ୍ ବାଇ ବି ଟୁ କେତେ ଅଛି? 2 ବାଇ ଟି ଅଛି, ଓକେ। ତ ଆମେ ୟାକୁ କ'ଣ କରିବା? ଦେଖ, ମୁଁ ଏଠି କରୁଛି, ଠିକ୍ ଅଛି। ତ ଆମେ ୟାକୁ କ'ଣ କରିବା? ବଜ୍ରଗୁଣ କରିଦେବା, ଠିକ୍ ଅଛି। ଏଇଠି ବଜ୍ରଗୁଣ କରିଦେବା। ବଜ୍ରଗୁଣ କଲେ କ'ଣ ହେବ? ଟି ଇଣ୍ଟୁ ଟି କେତେ ହେବ? ଟି ସ୍କୋୟାର ହେଇଯିବ, okay. Equal to 3 into t, 3 ଦୁଣା 6, 6 ହେଇଯିବ, ଓକେ। 6 ହେଇଗଲା। ଇମ୍ପ୍ଲାଏ that ଟିକୁ ଆମେ କ'ଣ କରିବା? ୟାକୁ ଇଏ ସ୍କୋୟାର ଅଛି, ଇଆଡ଼େ ଗଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। ତ ଟି ଇକ୍ୱାଲ୍ ଟୁ କ'ଣ ହେବ? ଇଏ plus minus root over of 6 ହେଇଯିବ, ଓକେ। ତ ଇଏ ଆନ୍ସର୍ଟା ହେଲା ଏତିକି ବାହାରିଗଲା, ଠିକ୍ ଅଛି। ତ ବହିକୁ ଦେଖିବ, ଆନ୍ସର୍ଟା ଠିକ୍ ହିଁ ହେଉଥିବା ଦରକାର, ଠିକ୍ ଅଛି। ତ ନହେଲେ ତମେ ତାକୁ କ'ଣ କରିବ? ତାକୁ ସମାନରେ ଆଣିବାକୁ ଟ୍ରାଏ କରିବ, ଓକେ। ସୋ ନେକ୍ସଟ ଆମେ କରିଦେବା, ନେକ୍ସଟ କୋଶ୍ଚିନ୍ କରିବା। ଏ ଆନ୍ସର୍ଟା ବାହାରିଗଲା, କୋଶ୍ଚିନ୍ ନମ୍ବର ଭି ବାହାରିଗଲା। ତମେ ନେକ୍ସଟ କ'ଣ କରିବା? ଭି I କରିବା, ଓକେ।
VI, next VI କରିବା। VI question କ'ଣ କହୁଛି? ଦର୍ଶାଅ ଯେ, ଠିକ୍ ଅଛି, କୋଶ୍ଚିନ୍ଟା ଭଲ ଦର୍ଶାଅ ଯେ ସମୀକରଣ ଦୁଇଟା ଦେଇଛି। ଆମେ ପ୍ରଥମ ସମୀକରଣ ଲେଖିଦେବା ଏଇଠି, 6x minus 3y plus 10 equal to 0, ସମୀକରଣ I. Okay, next ସମୀକରଣ ଯେଉଁ ଦେଇଛି, 2x minus y plus 9 equal to 0, ଏ ସମୀକରଣ ଡବଲ୍ I. ଠିକ୍ ଅଛି, ଦର୍ଶାଅ ଯେ ସମୀକରଣ ଦୁଇଟା ଦେଇଛି। ଓକେ, ତାପରେ କହୁଛି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଇଏ ଆମକୁ ପ୍ରଥମରୁ ହିଁ କହିଦେଉଛି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ କେମିତି ଅସମ୍ଭବ ହେଲା? ତମେ ଖାଲି ତାକୁ ଦର୍ଶାଅ, ବାସ୍, ତମେ ତାକୁ ପ୍ରୁଭ୍ କରିବାର ଅଛି, ମାନେ ସଲ୍ଭ କରିବାର ଅଛି, କେମିତି ଅସମ୍ଭବ ହେଲା। ଠିକ୍ ଅଛି, ତ ଆମେ ଏଠି କରିନେବା ସିମ୍ପଲ୍, ଯେମିତି ଯେଉଁ କୋଶ୍ଚିନ୍ ନମ୍ବର 2ରେ କହିଥିଲି ସେମିତି କରିବାକୁ ପଡ଼ିବ। ତ a1 equal କେତେ ଅଛି? 6 ଅଛି। B1 equal -3 ଅଛି। C1 equal କେତେ ଅଛି? 10 ଅଛି। ଓକେ, a2 equal କେତେ ଅଛି? 2 ଅଛି। B2 equal to କେତେ ଅଛି? -1 ଅଛି, y ମାନେ 1, ତ -1। C2 equal କେତେ ଅଛି? 9। ମୁଁ ଏଇଠି ଟିକେ ଫାଷ୍ଟ କରିଦେଉଛି, କାରଣ ତୁମେ ଏଇଠି ଭିଡ଼ିଓ ଗୁଡ଼ାକ ଯେଉଁ ଦେଖିଦେଖି ତୁମେ ନିଶ୍ଚୟ ଟିକେ ବୁଝିପାରୁଥିବ। ଠିକ୍ ଅଛି, ତ ମୁଁ ଫାଷ୍ଟ କରିବାକୁ ଟ୍ରାଏ କରୁଛି। ଠିକ୍ ଅଛି, ତ ନେକ୍ସଟ ପଏଣ୍ଟଟା କ'ଣ ଥାଏ? A1 by a2 equal to କେତେ ଅଛି? 6/2 ହେବ। Next b1 by b2 equal କେତେ ହେବ? ଇଏ -3 by -1 ଅଛି। C1 by C2 equal କେତେ ଅଛି? 10/9 ଅଛି। ଓକେ, ଏ ପଏଣ୍ଟ ଆସିଗଲା। ସେଇଠି କ'ଣ ନେକ୍ସଟ ପଏଣ୍ଟଟା କ'ଣ ଆସିବ ଏଇଠି? ଏଇଠି ସେ ପ୍ରଥମ କହିଦେଉଛି ଅସମ୍ଭବ, ତ ଆମେ ୟାକୁ ବାହାର କରିବା, କ'ଣ ହେଉଛି ଦେଖିବା। ତ ଇଏ a1 by a2 equal କେତେ ଅଛି? ଇଏ 6/2 ଅଛି, ତ ଆମେ ୟାକୁ କଟେଇଲେ କ'ଣ ହେବ? 2 3 6 ହେବ, 2 3 6, ତ ଇଏ +3 ହେଇଗଲା। ଓକେ, ତ b1 by b2 ଅଛି, ଇଏ ବି କେତେ ହେବ? 1 3 1 3, 3 1 3, ତ 1 3 3, ତ ମାଇନସ୍ ମାଇନସ୍ କଟିଗଲା, ତ ଇଏ ବି 3 ବାହାରିଲା। C1 by C2 କେତେ ଅଛି? ଇଏ ତ କଟିବନି, 10/9, 10/9, ତ ଇଏ ନିଶ୍ଚୟ ଏଠି ବାହାରିଗଲା। ସମାଧାନଟା କ'ଣ ହେବ? A1 by a2 equal to b1 by b2 does not equal to c1 by c2। ଏଇଠି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ଏମିତି ଲେଖିବ। ଅତଏବ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଆମକୁ ଏଇଠି କହୁଥିଲା ଦର୍ଶାଅ ବୋଲି ଏମିତି କହୁଥିଲା, ତ ଆମେ ୟାକୁ ଏମିତି ସଲ୍ଭ କରିଦେଲେ। ଠିକ୍ ଅଛି, ସମୀକରଣ VI complete ହେଇଯାଇଛି। ତ ଆମେ ନେକ୍ସଟ କରିନେବା ସମୀକରଣ V double I. Okay, V double I ଇଏ ବି ସେମିତି କହୁଛି। ଇଏ କ'ଣ କହୁଛି? ଦର୍ଶାଅ ଯେ ଗୋଟେ ସମୀକରଣ ଦେଇଛି, 2x plus 5y equal to 17 ଦେଇଛି, ଏ ସମୀକରଣ I. ଠିକ୍ ଅଛି, ଭି ଡବଲ୍ ଆଇଟା। ଓକେ, ତ ନେକ୍ସଟ ଡବଲ୍ I କ'ଣ, ମାନେ ଯେଉଁ ସମୀକରଣ ଡବଲ୍ I କ'ଣ ଦେଇଛି? 5x plus 3y equal to 14 ଦେଇଛି ସମୀକରଣ ଇଏ ଡବଲ୍ I. ଇଏ କ'ଣ କହୁଛି? ସମୀକରଣ ଦ୍ୱୟର ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ବୋଲେ କ'ଣ ଜାଣିପାରୁଥିବ। ସଙ୍ଗତ ଓ ସ୍ୱତନ୍ତ୍ର ବୋଲେ ମୁଁ ଯେଉଁ ବକ୍ସରେ ପେଜ୍ ନମ୍ବର ବୁକ୍ରେ ଦେଇଛି, ଠିକ୍ ଅଛି, ପେଜ୍ ନମ୍ବର 7। ଓକେ, ପେଜ୍ ନମ୍ବର 7ରେ ଦେଇଛି, ବହିରେ ଯାଇକି ଦେଖିନିଅ, ଯେଉଁ ବହିଟା ତୁମ ଯେଉଁ 10th class ବୁକ୍ଟା। ଓକେ, ତ ଆପଣ ନିଶ୍ଚୟ ଜାଣୁଥିବେ ମୁଁ କ'ଣ କେଉଁ ବୁକ୍ଟା ଆପଣଙ୍କୁ ପଢ଼ାଉଛି। ଠିକ୍ ଅଛି, 10th class book, ଦଶମ ଶ୍ରେଣୀ, ଓଡ଼ିଆ ମିଡ଼ିୟମ୍। ଓକେ, ତ ପ୍ରଥମ ଆଉ ଥରେ କହିଦେଉଛି, ଓଡ଼ିଆ ମିଡ଼ିୟମ୍ 10th class books, ବୀଜଗଣିତ books ଯେଉଁ ବହିଟା ହେଲା ଏଇଟା, ଏଇ ବୁକ୍ସଟା। ଓକେ, ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀ। ଠିକ୍ ଅଛି, ଏଇ ବୁକ୍ସଟା ମୁଁ ତୁମକୁ ପଢ଼ାଉଛି। ତ ବୁକ୍ସଟା ଖୋଲିକି ଯାଇ ଦେଖିନିଅ, ପେଜ୍ ନମ୍ବର 7ରେ ଅଛି। ଓକେ, ତ ସଙ୍ଗତ ଓ ସ୍ୱତନ୍ତ୍ର କହୁଛି ଏଇଠି କୋଶ୍ଚିନ୍ରେ। ସଙ୍ଗତ ଓ ସ୍ୱତନ୍ତ୍ର ହେଲେ କ'ଣ ହୁଏ? ଅର୍ଥାତ୍ କ'ଣ ହୁଏ? ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ ହୁଏ। ଓକେ, ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ଅନନ୍ୟ ସମାଧାନ ସମ୍ଭବ ହୁଏ। ତ ସେ କହୁଛି କୋଶ୍ଚିନ୍ରେ କ'ଣ ଦର୍ଶାଅ ଅଛି, ସମୀକରଣ ଦୁଇଟା ଦେଲା, ସମୀକରଣ ଦ୍ୱୟର ଅସଙ୍ଗତ, ସରି, ସଙ୍ଗତ ଓ ସ୍ୱତନ୍ତ୍ର ହେବ। ଠିକ୍ ଅଛି, ସଙ୍ଗତ ଓ ସ୍ୱତନ୍ତ୍ର। ଠିକ୍ ଅଛି, ତ ଆମେ ୟାକୁ ବାହାର କରିବା। ସଙ୍ଗତ ଓ ସ୍ୱତନ୍ତ୍ର ମାନେ କ'ଣ ଜାଣିଛ? ଅନନ୍ୟ ସମାଧାନ। ସେ ପ୍ରଥମରୁ ଆମକୁ କହିଦେଉଛି କ'ଣ ସଙ୍ଗତ ଓ ସ୍ୱତନ୍ତ୍ର। ଠିକ୍ ଅଛି, ସ୍ୱତନ୍ତ୍ର ପ୍ରଥମରୁ ଆମକୁ କହିଦେଉଛି, ତା ମାନେ ହେଲା ଅନନ୍ୟ ସମାଧାନ ସମ୍ଭବ। ଓକେ, ବୁଝିପାରିଲ? ଆମେ ୟାକୁ ନେକ୍ସଟ କରିବା। A1 equal 2 ଅଛି, ସରି, ଆମ ପ୍ରଥମେ ୟାକୁ କ'ଣ କରିବା? ଇଏ ବାହାରେ ଅଛି, ତ ଆମ ୟାକୁ ସଲ୍ଭ କରିବାକୁ ପଡ଼ିବ। ତ ପ୍ରଥମେ କ'ଣ କରିବା? ସମୀକରଣ ଆଇକୁ ସଲ୍ଭ କରିବା। 2x plus 5y equal to 17 ଦେଇଛି, ଆମେ ୟାକୁ ସଲ୍ଭ କରିବା ପ୍ରଥମେ। ଓକେ, କେମିତି ସଲ୍ଭ କରିବା? 2x plus 3y, ଇଏ ବାହାରେ 17 ଅଛି, ଭିତରକୁ ୟାକୁ 17 ଆଣିବା, 17 ଇକ୍ୱାଲ୍ ଟୁ ଏମିତି 0 କରିବାକୁ ପଡ଼ିବ। ତାପରେ ତମେ ଯେଉଁ ତାକୁ ସଲ୍ଭ କରିବ। ଠିକ୍ ଅଛି, ବାହାରେ ଏମିତି ଥିଲେ ତାକୁ ସଲ୍ଭ କରିବନି, ସଲ୍ଭ କରିବେ ସେଇଟା ଭୁଲ ହେଇଯିବ। ଠିକ୍ ଅଛି, ତ ପ୍ରଥମେ ତାକୁ ଭିତରକୁ ଆଣିବାକୁ ପଡ଼ିବ, ଇକ୍ୱାଲ୍ ଟୁ 0 କରିବାକୁ। ସବୁ ପ୍ରଥମେ ତୁମେ କ'ଣ କରିବ? ଇକ୍ୱାଲ୍ ଟୁ 0 ହିଁ ଥିବ ସେ ସମୀକରଣ ଦେଖିବ। ଠିକ୍ ଅଛି, ନେକ୍ସଟ ୟାକୁ ଆମେ ସଲ୍ଭ କରିବା। କେତେ ଅଛି ଇଏ?
5x plus 3y equal to 14 ଅଛି। ୟାକୁ ସଲ୍ଭ କଲେ କ'ଣ ହେବ? 5x plus 3y minus 14 equal to 0 ହେବ। ତ ଇଏ ସମୀକରଣ ଡବଲ ଏଇଟା ବାହାରି ଯାଇଛି, ଠିକ୍ ଅଛି। ଆମେ ନେକ୍ସଟ ୟାକୁ କରିବା ଅନନ୍ୟ ସମାଧାନ ସମ୍ଭବ ସେ ଆଗରୁ କହିଦେଇଛି। ଆମେ ୟାକୁ ବାହାର କରିବା, କ'ଣ ହେଉଛି ଦେଖିବା। A1 equal to କ'ଣ ଅଛି? A1 ମାନେ ଏଇଟା ସମୀକରଣ ଆଇର A1 ମାନେ 2 ଅଛି। B1 equal କେତେ ଅଛି? 3 ଅଛି। C1 equal କେତେ ଅଛି? -17 ଅଛି। ଓକେ, A2 equal କେତେ ଅଛି? 5 ଅଛି। A2 ମାନେ ଏଇ ସମୀକରଣ ଦୁଇଟା ଏଇଟା। B2 equal କେତେ ଅଛି? 3 ଅଛି। ଓକେ, C2 equal କେତେ ଅଛି? ଇଏ -14 ଅଛି। ଓକେ, ତ ଆମେ ନେକ୍ସଟ କ'ଣ ହୁଏ ଏଠି ଜାଣିଛ? A1 by A2 equal କ'ଣ ହେବ? ଇଏ 2 by 5 ହେବ। Okay, next B1 by B2 equal କ'ଣ ହେବ? ଇଏ 3 by 3 ହେବ। C1 by C2 କ'ଣ ହେବ? ଇଏ -70 by -14 ହେବ। ଓକେ, ଜାଣିଗଲ ଇଏ କ'ଣ ହେବ। ତ ଇଏ ଏଇଠୁ ବି ଆମେ ଜାଣିଗଲେ କ'ଣ ହେଲା, ଇଏ ବି କଟିବନି, ଇଏ କଟିବ, ଇଏ 1 ହେବ, ଇକ୍ୱାଲ୍ ଟୁ 1 ହେବ ଇଏ, ଠିକ୍ ଅଛି। ଇକ୍ୱାଲ୍ ଟୁ ଇଏ 1 ହେବ ଲେଖିଦେବା। ତ ଇଏ ବି କଟିବନି, କଟିବ କି? କଟିବନି। ତ ଆମେ ଏଇଠି କ'ଣ ଜାଣିପାରିଲେ? A1 by A2 does not equal to B1 by B2, ଠିକ୍ ଅଛି। ଆମେ ଏଇଠି ଜାଣିପାରିଲେ A1 by A2 does not equal to B1 by B2 imply that, ଅର୍ଥାତ୍ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ତ ସେ ଆମକୁ କହୁଥିଲା ଦର୍ଶାଅ ଅଛି କହୁଥିଲା, ଠିକ୍ ଅଛି। ସେ ଆମକୁ ଦର୍ଶାଅ ଅଛି କହୁଥିଲା, ତ ଆମେ ଏଇଠି ଦର୍ଶେଇ ଦେଲା। ତ ଇଏ କ'ଣ ହେଲା ଜାଣିପାରିଲେ ତ? ତ ଏମିତି ଇଏ ବାହାରିବ। ଇଏ 5, ସରି, ଇଏ 5 ଅଛି। ଓକେ, 2x plus ଇଏ 5y, ମୁଁ ଏଠି ଠିକ୍ ଲେଖିଲି, ଏଇଠି ଭୁଲ କରିଦେଲି। 2x plus ଇଏ 5y ଅଛି। Okay, B1 equal 2x plus 5y B1। Okay, ତ ଇଏ 5 ହେଲେ ବି ଇଏ କଟିବନି। ଓକେ, 3 ଆଉ 5 କଟିବନି, ଇଏ 1 ହେବନି, ତ ଇଏ 3 5 କଟିବନି। ତ ତେଣୁ ବି ଇଏ ଅନନ୍ୟ ସମାଧାନ ଏକା ହେବ। ଇଏ ବି କଟିବନି, ଇଏ 5 ହେଲା, ଇଏ ବି କଟିବନି, ତ ଇଏ ବି କଟିବନି, ତ ଅନନ୍ୟ ସମାଧାନ ହେଇଗଲା, ଠିକ୍ ଅଛି। ଭି ଡବଲ୍ I, ତାପରେ ଲାଷ୍ଟ ବିଟା ଯେଉଁ ଅଛି V triple I. Okay, V triple I ସବୁବେଳେ ଧ୍ୟାନ ଦେବ, ଏ କୋଶ୍ଚିନ୍ ଗୁଡ଼ାକ ଭଲସେ ଦେଖିକି ଲେଖିବ, ଠିକ୍ ଅଛି। ତ ଟିକେ ଅନ୍ୟ ମନସ୍କରେ ଏମିତି ଭୁଲ ହେଇଯିବ, ସରି। ତ ନେକ୍ସଟ ଯେଉଁ କରିବା ଆମେ ଭି ଟ୍ରିପଲ୍ I, ଏଠି କ'ଣ କହୁଛି? ଦର୍ଶାଅ ଯେ, ଓକେ, ଦର୍ଶାଅ ଯେ ଗୋଟେ ସମୀକରଣ ଦେଇଛି 3x minus 5y minus 10 equal to 0 ଦେଇଛି ସମୀକରଣ ଆଇଟା। ଓକେ, ନେକ୍ସଟ ସମୀକରଣ ଦେଇଛି 6x minus 10y equal to 20 ଦେଇଛି। ଓକେ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଓକେ, ଇଏ ସମୀକରଣ ଡବଲ, ତ ସେ ଆମକୁ ପ୍ରଥମରୁ ହିଁ କହିଦେଉଛନ୍ତି। ଓକେ, ଅସଂଖ୍ୟ ସମାଧାନ ରହିଛି ବୋଲିକି, ଠିକ୍ ଅଛି। ତ ଆମକୁ ଖାଲି ଦର୍ଶାଅ କହୁଛି, ମାନେ ତାକୁ କେମିତି ସଲ୍ଭ, ମାନେ କେମିତି ତାକୁ ପ୍ରୁଭ୍ କରିବା, ତ ସେ କଥା ହିଁ ସେ କହୁଛି, ଠିକ୍ ଅଛି। ତ ଆମେ ୟାକୁ ଫାଷ୍ଟ କରିନେବା। ତ ଇଏ ଦେଖିବା, ଏଇଠି ଜିରୋଟା ମାନେ ବାହାରେ ଜିରୋ ନାହିଁ, ବି 20 ଅଛି, ଠିକ୍ ଅଛି। ତ ଆମେ ୟାକୁ ପ୍ରଥମେ ସଲ୍ଭ କରିନେବା। କ'ଣ? 3x minus 5y minus 10 equal to 0, ଇଏ ସମୀକରଣ ଆଇ। ତ ନେକ୍ସଟ କ'ଣ ହେବ? 6x minus 10y, ଇଏ ବାହାରେ ମାଇନସ୍ 20 ଅଛି, ଭିତରକୁ 20, ମାଇନସ୍ 20 ହେଇଯିବ, ବାହାରେ 20 ଅଛି, ଭିତରକୁ ମାଇନସ୍ 20 ହେବ। ମନେକର ଏଇଠି ବାହାରେ ମାଇନସ୍ 20 ଥାନ୍ତା, ଭିତରକୁ ଆସିଲେ ପ୍ଲସ୍ 20 ହେଇଥାନ୍ତା, ପ୍ଲସ୍ 20 ହେଇଥାନ୍ତା, ଠିକ୍ ଅଛି। ତ ଇଏ ବାହାରେ ପ୍ଲସ୍ 20 ଅଛି, ଭିତରକୁ ଆସିଲେ ମାଇନସ୍ 20 ହେବ। ଓକେ, ତ ଇକ୍ୱାଲ୍ ଟୁ 0, ତ ଇଏ ଡବଲ୍ I ହେଇଗଲା। ଓକେ, ଇଏ I double I. ତ ନେକ୍ସଟ ଷ୍ଟେପ୍ ଆମେ ୟାକୁ ଏଇଠି ବାହାର କରିବା। କ'ଣ ବାହାର କରିବା? ଯେଉଁ ଷ୍ଟେପ୍ଟା କରୁ, A1 equal କେତେ ଅଛି? 3 ଅଛି। ଓକେ, B1 equal କେତେ ଅଛି? -5 ଅଛି। C1 equal କେତେ ଅଛି? -10 ଅଛି। ଓକେ, A2 equal କେତେ ଅଛି? 6 ଅଛି। B2 equal କେତେ ଅଛି? -10 ଅଛି। C2 equal କେତେ ଅଛି? -20 ଅଛି। ଓକେ, ଏଇଠି କହୁଛି ଅସଂଖ୍ୟ ସମାଧାନ ସମ୍ଭବ ବୋଲି କହୁଛି। ଓକେ, ତ ଆମେ ନେକ୍ସଟ ୟାର ପଏଣ୍ଟଟା ଏଇଠି କରିଦେବା। ଓକେ, ତ ନେକ୍ସଟ ପଏଣ୍ଟଟା କ'ଣ ହୁଏ? A1 by A2 equal to କ'ଣ ହୁଏ? ଇଏ A1 by A2 କ'ଣ କେତେ ଅଛି ଏଇଠି? A1 by A2 ଏଠି ଦେଖିପାରୁଥିବ, A1 by A2 3 by 6 ଅଛି। ଓକେ, ତ 3 by 6 ଲେଖିଦେବା। ନେକ୍ସଟ କ'ଣ ଅଛି? B1 by B2 equal to, ଏଠି ଦେଖିପାରୁଥିବ B1 by B2 କେତେ ଅଛି? -5 by -10 ଅଛି। ତ ଆମେ ଏହାକୁ ଲେଖିଦେବା -5 by -10। Next କ'ଣ ଅଛି? C1 by C2 equal to, C1 by C2 ଏଠି ଦେଖିପାରୁଥିବ କେତେ ଅଛି? 10 by -10 by -20 ଅଛି। ଓକେ, ତ ଆମେ ଏଠି ଲେଖିଦେବା -10 by -20। Okay, ତ ଆମେ ୟାକୁ ପ୍ରୁଭ୍ କରିବା, ମତଲବ ସଲ୍ଭ କରିବା, ୟାକୁ କଟେଇବା କ'ଣ ହେଉଛି? A1 by A2 equal to 3 by 6 ଅଛି, ତ ୟାକୁ କଟେଇଲେ କ'ଣ ହେବ? 3 1 3, 3 ଦୁଣା 6, ଇଏ ହାଫ୍ ବାହାରିଲା, ମାନେ ପ୍ଲସ୍ 1 by 2 ବାହାରିଲା। Okay, next B1 by B2 କଟେଇବା କେତେ ହେବ? ଇଏ ମାଇନସ୍ ମାଇନସ୍ ତ କ୍ୟାନସଲ୍ ହେଇଯିବ, ଠିକ୍ ଅଛି। ତ ଇଏ କେତେରେ କଟିବ? ଇଏ 5 1 5, 5 ଦୁଣା 10, ଠିକ୍ ଅଛି। ଇଏ ବି ପ୍ଲସ୍ 1 by 2 ହେଲା। C1 by C2 କଟେଇବା କେତେ ଅଛି? ଇଏ ବି ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। ଇଏ କେତେ ଅଛି? 10 1 10, 10 ଦୁଣା 20, ଇଏ ବି ପ୍ଲସ୍ 1/2 ହେଇଗଲା। ତ ଆମେ ଏଇଠି ଜାଣିଗଲେ a1 by a2 equal to b1 by b2 equal to c1 by c2, ଅର୍ଥାତ୍ ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ତ ଏଇଠି ଏମିତି କରିକି ସବୁ ବିଟ୍ ଆମେ ଏଇଠି କମ୍ପ୍ଲିଟ୍ କରିନେଇଛୁ 4 ନମ୍ବର। ଠିକ୍ ଅଛି, ତ ଇଏ ଦର୍ଶାଉଛି, ତ ତୁମକୁ ଖାଲି ଏଇଠି ଯାଇକି ସଲ୍ଭ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thanks for watching this video. ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି ତ ଆପଣ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ତ ଆପଣଙ୍କୁ ଏମିତି ନେକ୍ସଟ ଭିଡ଼ିଓ ସବୁ ଅଲ୍ ଟୋଟାଲ୍ କୋଶ୍ଚିନ୍ ସହିତ ଏଇ କୋଶ୍ଚିନ୍ ଏଇ ଯେଉଁ ଚ୍ୟାନେଲ୍ରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, so thanks for watching this video.